ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଚଳିତ ବର୍ଷ 2024 ଶେଷ ହେବା ପାଇଁ ବହୁତ କମ୍ ଦିନ ବାକି ରହିଛି। ତେବେ ନୂଆ ବର୍ଷର ସ୍ୱାଗତ କରିବା ପାଇଁ ସବୁ ଲୋକ ନୂଆ ନୂଆ ଯୋଜନା କରିବାକୁ ଲାଗିଛନ୍ତି। ସବୁ ଲୋକ ଚାହିଁଥାନ୍ତି ଯେ ନୂଆ ବର୍ଷର ପ୍ରଥମ ଦିନଟି ତାଙ୍କର ଭଲ ଏବଂ ସୁଖମୟ ହେଉ ବୋଲି। ପ୍ରାୟତଃ ଲୋକ ନୂଆ ବର୍ଷର ଆରମ୍ଭ ମନ୍ଦିର ଯାଇ କରିଥାନ୍ତି। ତେବେ ଆପଣମାନେ ଶୁଣିଥିବେ ଯେ ଯଦି ନୂଆ ବର୍ଷର ପ୍ରଥମ ଦିନ ଭଲ ଯାଏ, ତାହେଲେ ପୁରା ବର୍ଷଟି ଭଲରେ କଟିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ 2025 ବର୍ଷ ଆପଣଙ୍କ ପାଇଁ ଶୁଭ ହେଉ, ତେବେ ନିଶ୍ଚିତ ଭାବରେ ଜାନୁଆରୀ 1ରେ ଏହି ପ୍ରତିକାର ଗୁଡ଼ିକ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବର୍ଷ ଅତ୍ୟନ୍ତ ସୁଖମୟ ହେବ। ତାହେଲେ ଆସନ୍ତୁ ଆଜି ଜାଣିବା ଯେ କ'ଣ ସବୁ କରିଲେ ଆପଣଙ୍କ ବର୍ଷ ଭଲରେ କଟିବ। ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ବେଲଗଛ ପୂଜନୀୟ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ତେବେ ଭଗବାନ ଶିବଙ୍କର ବେଲପତ୍ର ଅତ୍ୟନ୍ତ ପ୍ରିୟ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ନିଶ୍ଚିତ ଭାବରେ ନୂଆବର୍ଷ ବେଲପତ୍ର ଗଛକୁ ଘରକୁ ଆଣିବା ଉଚିତ। ଏହା ସହ ନୂଆ ବର୍ଷରେ ଏହି ଗଛକୁ ଉତ୍ତର ଦିଗରେ ଲଗାଇବା ଠିକ୍ ହୋଇଥାଏ। ଏହିପରି କଲେ ଭୋଳାନାଥଙ୍କ ଆଶୀର୍ବାଦ ବର୍ଷ ସାରା ଆପଣଙ୍କ ଘରେ ରହିଥାଏ। ଆହୁରି ମଧ୍ୟ ନକାରାତ୍ମକ ଶକ୍ତି କେବେ ଘରେ ପ୍ରବେଶ କରିବ ନାହିଁ। ଏପରି ମଧ୍ୟ କୁହାଯାଏ ଯେ ମୟୂର ପୁଚ୍ଛ, ଧାତୁରେ ତିଆରି କଇଁଛ, ହସୁଥିବା ବୁଦ୍ଧ, ତୁଳସୀ ଗଛ, ନଡ଼ିଆ ଗଛ, ଧାତୁରେ ତିଆରି ହାତୀ, ଦକ୍ଷିଣାବର୍ତ୍ତୀ ଶଙ୍ଖ କିଣିବା ମଧ୍ୟ ନୂଆ ବର୍ଷରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଜିନିଷ ଗୁଡ଼ିକୁ ଘରକୁ ଆଣିବା ଦ୍ୱାରା ଘରର ଲୋକଙ୍କୁ ଆଶୀର୍ବାଦ ମିଳିଥାଏ। ନୂଆ ବର୍ଷରେ ଏହି ଜିନିଷ ନିଶ୍ଚିତ ଘରକୁ ଆଣନ୍ତୁ। ଏହି ଦିନରେ ଏକ ରୂପା ମୁଦ୍ରାରେ ହଳଦୀ ଲଗାନ୍ତୁ। ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ଶୁଭ ଫଳ ଏବଂ ଧନର ଆଶୀର୍ବାଦ କରିଥାନ୍ତି। ତେବେ ଏପରି କରିବା ଦ୍ୱାରା ଆପଣ ଆଗାମୀ ବର୍ଷରେ ନିଜ ଘର ପରିବାର ସହ ଖୁସିରେ ରହିପାରିବେ। ଠିକ୍ ସେହିପରି ଦେବଦାରୁ ପତ୍ର ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହୋଇଥାଏ। ଘରେ ଦେବଦାରୁ ଗଛ ଲଗାଇବା ଅନେକ ବାସ୍ତୁଦୋଷରୁ ମୁକ୍ତି ଦେଇଥାଏ। ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାରର ସମସ୍ୟା ଚାଲିଥାଏ, ତେବେ ସ୍ୱାମୀ ସ୍ତ୍ରୀ ପ୍ରତିଦିନ ଦେବଦାରୁ ଗଛରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ଆସିବ। ଆହୁରି ମଧ୍ୟ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିବ। ନୂଆ ବର୍ଷରେ ଦେବଦାରୁ ପତ୍ରରେ ତୋରଣ କରି ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ବାସ୍ତୁଦୋଷ ଦୂର ହେବା ସହିତ ଭାଗ୍ୟ ପରିବର୍ତ୍ତନ ହେବ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ, ଧନ ମଧ୍ୟ ବୃଦ୍ଧି ପାଇଥାଏ। ଯଦି ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ମତଭେଦ ଥାଏ, ତେବେ ଦେବଦାରୁ ଗଛରେ ପ୍ରତିଦିନ ପାଣି ଦେବା ଅତ୍ୟନ୍ତ ଲାଭଦାୟକ ହେବ। ବିଶ୍ୱାସ କରାଯାଏ ଯେ ଏହି ପ୍ରତିକାର ଦ୍ୱାରା ଜଣେ ବ୍ୟକ୍ତି ଅନେକ ସମସ୍ୟାରୁ ମୁକ୍ତି ପାଇଥାଏ। ଏହା ସହିତ ସୁଖ ଏବଂ ସମୃଦ୍ଧତା ବଢ଼ିଥାଏ। ଯଦି ଆପଣ ବିବାହରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଦେବଦାରୁ ପତ୍ରକୁ ଗାଧୋଉଥିବା ପାଣିରେ ପକାଇ ଦିଅନ୍ତୁ ଆଉ ସେହି ପାଣି ଗାଧାନ୍ତୁ। ଏହି ସମାଧାନ ବିବାହରେ ଥିବା ସମସ୍ୟାରୁ ମୁକ୍ତି ଦେବ। ଯଦି ଆପଣ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ତେବେ ଦେବଦାରୁ ଗଛର ଚେରକୁ ଭଲ ଭାବେ ଧୋଇ ଶୁଖାଇ ଦିଅନ୍ତୁ। ଯେତେବେଳେ ମୂଳ ସମ୍ପୂର୍ଣ୍ଣ ଶୁଖିଯିବ, ଏହାକୁ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଆର୍ଥିକ ସମସ୍ୟା ଦୂର ହୋଇଯିବ। ଠିକ୍ ସେହିପରି ଦର୍ପଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଏକ ଭଲ ସଂକେତ ଭାବରେ ବିବେଚନା କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ନୂଆ ବର୍ଷରେ ଘରେ ଏକ ନୂଆ ଦର୍ପଣ ଲଗାଇଲେ ଲାଭ ଦୁଇଗୁଣ ହୋଇପାରେ। ଏକ ସୁନ୍ଦର ଦର୍ପଣ ଆଣି ଘରର ଉତ୍ତର ଦିଗରେ ରଖିବା ଉଚିତ।
ଆପଣ ନିଜ କାର୍ଯ୍ୟସ୍ଥାନ କିମ୍ବା ଅଫିସରେ ଏକ ଦର୍ପଣ ଲଗାଇ ପାରିବେ। ସେହିପରି ହସୁଥିବା ବୁଦ୍ଧଙ୍କୁ ସୁଖ ଓ ସମୃଦ୍ଧିର ଭଣ୍ଡାର ଭାବରେ ବିବେଚନା କରାଯାଏ। ଯଦି ତୁମେ ହସୁଥିବା ବୁଦ୍ଧଙ୍କୁ ଦେଖୁଛ, ତେବେ ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ସୁଖ ପ୍ରବାହିତ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ଏବଂ ପ୍ରେମ ବଢ଼ାଏ। ତେଣୁ ଆସନ୍ତା ନୂଆବର୍ଷରେ ହସୁଥିବା ବୁଦ୍ଧଙ୍କୁ ନିଜ ଘରକୁ ଆଣନ୍ତୁ। ଏହାକୁ ଡ୍ରଇଂ ରୁମ୍ରେ ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ। ଯଦି ଘରେ ବୁଦ୍ଧ ହସୁଛନ୍ତି, ତେବେ ଧନ ଅଭାବ ହେବ ନାହିଁ ଏବଂ ଧନ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।